ନମସ୍କାର ବନ୍ଧୁଗଣ, ମୋ ନାମ ଗିରିଶ। ମୋର ଶରୀରର ଗଠନ କ୍ରୀଡାପ୍ରବଣ ଏବଂ ଶକ୍ତିଶାଳୀ ଅଟେ। ଗାଁରେ ରହୁଥିବାରୁ ପ୍ରାୟ ସମସ୍ତ କାମ ହାତରେ କରିବାକୁ ପଡ଼େ। ମୁଁ ଆପଣଙ୍କ ବିଷୟରେ କହି ରଖୁଛି ଯେ ମୋର ବୟସ ବର୍ତ୍ତମାନ 22 ବର୍ଷ ଏବଂ ମୋର ଉଚ୍ଚତା 5 ଫୁଟ 8 ଇଞ୍ଚ। ମୁଁ ପିଲାଦିନରୁ ଟିକେ ଲାଜକୁଳା ସ୍ୱଭାବର ଅଟେ। ଯେତେବେଳେ ମୁଁ ସ୍କୁଲର ତଳ ଶ୍ରେଣୀରେ ପଢ଼ୁଥିଲି, ମୁଁ ପ୍ରେମ ବିଷୟରେ ଟିକେ ଟିକେ ଜାଣିଥିଲି, କିନ୍ତୁ ଅଧିକ କିଛି ଜାଣିନଥିଲି। କାରଣ ସେତେବେଳେ ଇଣ୍ଟରନେଟ୍ ଥିବା ଫୋନ୍ର ଯୁଗ କମ୍ ଥିଲା ଏବଂ ପିଲାମାନଙ୍କୁ ଫୋନ୍ଠାରୁ ଦୂରରେ ରଖାଯାଉଥିଲା। ତଥାପି ମୁଁ ମୋର ବନ୍ଧୁମାନଙ୍କ ଠାରୁ ସବୁକିଛି ଜାଣିବାକୁ ପାଇଥିଲି। ଯେତେବେଳେ ମୁଁ ଉଚ୍ଚ ଶ୍ରେଣୀରେ ପଢ଼ିଲି, ମୁଁ ଗୋଟିଏ ଝିଅକୁ ପ୍ରେମ ପ୍ରସ୍ତାବ ଦେଲି, କିନ୍ତୁ ସେ ମନା କଲା। ସ୍କୁଲ ପାଠ ସରିବା ପରେ ମୁଁ ବିକମ୍ ପଢ଼ିବା ପାଇଁ କଲେଜରେ ଆଡ଼ମିସନ୍ ମଧ୍ୟ ନେଇଥିଲି। ବିକମ୍ରେ ଝିଅ ନଥିଲେ, ତେଣୁ ମୁଁ କଲେଜ ଜୀବନ ମଧ୍ୟ ଶୁଖିଲା ରହିଲି। ତାପରେ ଯେତେବେଳେ ମୁଁ 21 ବର୍ଷ ବୟସରେ ହେଲି, ଅର୍ଥାତ୍ ପ୍ରତିବନ୍ଧକ ହେତୁ ମୁଁ ଏକ କମ୍ପାନୀରେ କାମ କରିବାକୁ ଗଲି। ପାଠପଢ଼ାରେ ଭଲ ଥିବାରୁ ମୁଁ ଏକ ଭଲ ଚାକିରି ପାଇଲି, କିନ୍ତୁ ମୁଁ ଏକ ସରକାରୀ ଚାକିରି ଚାହୁଁଥିଲି। ମୁଁ ଏଠାରେ ଅନିଚ୍ଛା ସହିତ କାମ କରୁଥିଲି। ମୋର ଜଣେ ସିନିୟର ମହିଳା ଥିଲେ, ଯିଏ 27 ବର୍ଷ ବୟସରେ ଥିଲେ। ସେ ସମ୍ପୂର୍ଣ୍ଣ ଚମତ୍କାର, ଉତ୍ତେଜିତ ଆଉ ଗୋରା ବର୍ଣ୍ଣର ଝିଅ ଥିଲେ। ତାଙ୍କର ଉଚ୍ଚତା ମଧ୍ୟ 5 ଫୁଟ 4 ଇଞ୍ଚ ଥିଲା। ସେ 2 ବର୍ଷ ପୂର୍ବେ ବିବାହ କରିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ତାଙ୍କ ସ୍ୱାମୀ ମଧ୍ୟ ସେହି କମ୍ପାନୀରେ ଥିଲେ, କିନ୍ତୁ ସେ ପ୍ରାୟତଃ ବାହାରେ ରହୁଥିଲେ। ମୋର ସିନିୟର ବହୁତ କଠୋର ଥିଲେ। ସମସ୍ତେ ତାଙ୍କୁ ଭୟ କରୁଥିଲେ। ମୁଁ ମଧ୍ୟ କମ୍ପାନୀରେ ନୂଆ ଯୋଗ ଦେଇଥିଲି, ତେଣୁ ମୁଁ ମଧ୍ୟ ତାଙ୍କୁ ଭୟ କରୁଥିଲି, କାରଣ ସେ କମ୍ପାନୀରୁ 3ରୁ 4 ଜଣ ପୁଅଙ୍କୁ ବାହାର କରିଦେଇଥିଲେ। ମୋର କାମ କରିବାର କୌଣସି ଅଭିଜ୍ଞତା ନଥିଲା, ତେଣୁ ସମସ୍ତେ ମୋତେ ଭୟଭୀତ କରୁଥିଲେ। ଯେଉଁମାନେ ଘରୋଇ କମ୍ପାନୀରେ କାମ କରନ୍ତି, ସେମାନେ ଭଲ ଭାବରେ ଜାଣନ୍ତି ଯେ ଏକ ନୂତନ ପରିବେଶରେ ଏହା କେତେ କଷ୍ଟକର। ହଁ, 4ରୁ 5 ଦିନ ପରେ ଜଣେ କର୍ମଚାରୀ ମୋତେ ବିନା କାରଣରେ ଗାଳି ଦେଲେ। ମୁଁ ଥିଲି ଜଣେ ଗାଁର ଦେଶୀ ପିଲା, ତେଣୁ ମୁଁ ତାକୁ ବାରଣ କଲି। କର୍ମଚାରୀ ଜଣକ ଏହା ଶୁଣି ନଥିଲେ, କିନ୍ତୁ ପଛରେ ଠିଆ ହୋଇଥିବା ମ୍ୟାଡ଼ାମ୍ ଏହା ଶୁଣିଥିଲେ। ସେ ମୋ ପାଖକୁ ଆସି କହିଲେ, ତୁମେ ମୋତେ ଅପରାହ୍ନରେ ଅଫିସରେ ଦେଖା କର। ମୁଁ ବହୁତ ଡରିଗଲି ଏବଂ ଭଗବାନଙ୍କୁ ମନେ ପକାଇବାକୁ ଲାଗିଲି। ମୋର ସବୁ ଖରାପ କାମ ମୋ ଆଖି ଆଗରେ ନାଚୁଥିଲା। ହଁ, ମୁଁ ଯେତେବେଳେ ଅଫିସକୁ ଗଲି ତ ମ୍ୟାଡ଼ାମ୍ ମୋତେ ଏକ ଦୁଇ ଗାଳି ଶୁଣାଇଲେ। ମୁଁ ତୁରନ୍ତ ତାଙ୍କୁ କ୍ଷମା ମାଗିଲି ଏବଂ ସେ ହସିବାକୁ ଲାଗିଲେ। ତାପରେ ସେ କହିଲେ, ତୁମେ ସେଠାରେ ଯାହା କହୁଥିଲ ତାହା ପ୍ରମାଣ କରିପାରିବ କି? ତାଙ୍କ ଆଚରଣ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସେତେବେଳେ ମଧ୍ୟ ମୁଁ କିଛି କହିଲି ନାହିଁ, କେବଳ ନୀରବରେ ଠିଆ ହୋଇ ରହିଲି। ସେ କହିଲେ, ଏବେଠାରୁ ସାବଧାନ ରୁହ। ତାପରେ ମୁଁ ତାଙ୍କ ଅଫିସ ଛାଡ଼ି ମୋର କାମ କରିବାକୁ ଗଲି। ପରଦିନ ସେ ଅଫିସ ଆସିଲେ ନାହିଁ। ମୁଁ ତାଙ୍କ କଥାଗୁଡ଼ିକୁ ବାରମ୍ବାର ମନେ ପକାଉଥିଲି। 3 ଦିନ ପରେ ସେ ଆସିଲେ, କିନ୍ତୁ ଏବେ ମୁଁ ବାରମ୍ବାର ତାଙ୍କ ଆଡ଼କୁ ଧ୍ୟାନ ଦେଉଥିଲି। ସେ ମଧ୍ୟ ବାରମ୍ବାର ମୋ ପାଖକୁ ଆସୁଥିଲେ ଏବଂ ମୋତେ ଦେଖୁଥିଲେ। ଆଜି ମୁଁ ତାଙ୍କୁ ଭୟ କରୁନଥିଲି। ତଥାପି ମୁଁ ସଙ୍କୋଚ କରି ମ୍ୟାଡ଼ାମକୁ ମଧ୍ୟାହ୍ନ ଭୋଜନ ପାଇଁ ପଚାରିଲି। ସେ କହିଲେ, ଠିକ୍ ଅଛି, ଚାଲ ଯିବା। ତାଙ୍କର ଉତ୍ତର ମୋର ଭୟର ଅନ୍ତ ଘଟାଇଲା। ମୁଁ ଧୀରେ ଧୀରେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲି। କିଛି ଦିନ ପାଇଁ ଏହା ଏପରି ରହିଲା। ଏବେ ମୁଁ କାହାକୁ ଭୟ କରୁନଥିଲି ଏବଂ ମୁଁ ନିଷ୍ଠାର ସହିତ କାମ କରୁଥିଲି। ମୁଁ ମ୍ୟାଡ଼ାମକୁ ମୋ ପ୍ରେମିକା ପରି ବ୍ୟବହାର କରିବା ଆରମ୍ଭ କଲି। ଆପଣମାନେ ତ ଜାଣନ୍ତି ଯେ ଯେତେବେଳେ କେହି ନୂଆ ନୂଆ ପ୍ରେମିକା ପାଆନ୍ତି, ସେତେବେଳେ ଉତ୍ସାହ ଭିନ୍ନ ଥାଏ।
କମ୍ପାନୀରେ ଜଣେ ପ୍ରେମିକା ପାଇବା କୌଣସି ଯୁଦ୍ଧ ଜିତିବାଠାରୁ କମ୍ ନୁହଁ। କେତେକ ବନ୍ଧୁ ହୋଇଯାଆନ୍ତି, ଆଉ କେତେକ ଶତ୍ରୁ ହୋଇଯାଆନ୍ତି। ଏହା ମୋର ଅବସ୍ଥା ଥିଲା। ମୁଁ ପୂର୍ବରୁ ଏକ ଭଡ଼ା ଘରେ ରହୁଥିଲି। ମୁଁ ମୋ ମ୍ୟାଡ଼ାମଙ୍କ ସହ ଫୋନରେ କଥା ହେବା ଆରମ୍ଭ କଲି ଏବଂ ତା'ପରେ ଆମେ ସମ୍ପୂର୍ଣ୍ଣ ମିଶିଗଲୁ। ଆମେ ଦୁହେଁ କିଛି ଦିନ ମଧ୍ୟରେ ଭେଟିବାକୁ ଯୋଜନା କରିଥିଲୁ। ଯେତେବେଳେ ମୁଁ ଶନିବାର ଦିନ ପୁଣି ତାଙ୍କ ଘରକୁ ଯାଇଥିଲି, ସେତେବେଳେ ସନ୍ଧ୍ୟା ସମୟ ଥିଲା। ମୁଁ ନାସ୍ତା ଇତ୍ୟାଦି କିଣିବା ପାଇଁ ବଜାରକୁ ଯାଇଥିଲି। ସେ ଚାହା ତିଆରି କଲେ। ଆମେ ଦୁହେଁ ନାସ୍ତା କଲୁ ଏବଂ କଥାବାର୍ତ୍ତା ଆରମ୍ଭ କଲୁ। ଆମ କଥାବାର୍ତ୍ତା ସମୟରେ ସେ ମୋତେ କହିଲେ ଯେ ସେ ଏକ ସନ୍ତାନ ଚାହାନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କ ପାଖରେ ଦୁର୍ବଳତା ଥିଲା। ଏହା ଶୁଣି ମୁଁ ବହୁତ ଦୁଃଖିତ ହୋଇଗଲି। ତାପରେ ସେ ମୋତେ ସିଧାସଳଖ ପଚାରିଲେ, ତୁମେ କ'ଣ ମୋତେ ମା ହେବାକୁ ସାହାଯ୍ୟ କରିପାରିବ? ମୁଁ କିଛି ବୁଝିପାରିଲି ନାହିଁ। ମୁଁ କହିଲି, ଯଦି ତୁମ ସ୍ୱାମୀ ଜାଣିପାରନ୍ତି ତେବେ କ'ଣ ହେବ? ସେ କହିଲେ, ମୁଁ ସବୁକିଛିର ଯତ୍ନ ନେବି। କିନ୍ତୁ ମୁଁ ଭୟ କରିଥିଲି ଏବଂ ତାଙ୍କୁ ମନା କରିଥିଲି। ଯଦିଓ ମୁଁ ପ୍ରକୃତରେ ତାଙ୍କୁ ପ୍ରେମ କରି ତାଙ୍କ ସହ ସମ୍ପର୍କ ରଖି ତାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଶାନ୍ତ ରହିଲି। ସେ କହିଲେ, ଭୟ କର ନାହିଁ, ମୁଁ ମୋ ସ୍ୱାମୀଙ୍କୁ କହିସାରିଛି। ମୁଁ ତଥାପି ବିଶ୍ୱାସ କରିନଥିଲି। ତେଣୁ ସେ ଫୋନ୍ କରି ମୋ ସମ୍ମୁଖରେ ତାଙ୍କ ସ୍ୱାମୀଙ୍କୁ ହଁ କହିବାକୁ ବାଧ୍ୟ କଲେ ଏବଂ ଭବିଷ୍ୟତରେ ମୋତେ ଯେକୌଣସି ପ୍ରକାରର ଦାୟିତ୍ୱରୁ ମୁକ୍ତ କଲେ। ଏବେ ରାସ୍ତା ସଫା ଥିଲା। ମୁଁ ତାଙ୍କୁ ମୋର ଆର୍ଥିକ ପରିସ୍ଥିତି ବିଷୟରେ ପୂର୍ବରୁ କହିଥିଲି ଏବଂ ପୁଣି ଥରେ ଆଭାସ ଦେଲି। ତେଣୁ ସେ କହିଲେ, ଠିକ୍ ଅଛି, ପ୍ରଥମେ ଏହି କାମ କର, ତାପରେ ମୁଁ ଆଉ କିଛି କରିବି। ଏହା କହି ମ୍ୟାଡ଼ାମ ମୋର ବହୁ ନିକଟକୁ ଆସି ବସିଗଲେ ଆଉ ମୋ ହାତକୁ ନେଇ ତାଙ୍କ ସମ୍ବେଦନଶୀଳ ଜାଗାରେ ସ୍ପର୍ଶ କରାଇଲେ। ମୁଁ ମଧ୍ୟ ଉତ୍ସାହିତ ହୋଇ ଉଠିଲି ଆଉ ମ୍ୟାଡ଼ାମଙ୍କୁ ଜୋରରେ ଆଲିଙ୍ଗନ କରି ଚୁମ୍ବନ ଦେବାକୁ ଲାଗିଲି। ଦେଖୁ ଦେଖୁ ଆମେ ଦୁହେଁ ଭିନ୍ନ ଏକ ଦୁନିଆରେ ହଜିଗଲୁ ଆଉ ଆମ ମଧ୍ୟରେ ଲମ୍ବା ସମୟ ଧରି ଏସବୁ ଚାଲିଲା। କିଛି ସମୟ ପରେ ମ୍ୟାଡ଼ାମ କହିଲେ, ଚାଲ କିଛି ଖାଇନେବା। ଏତେ ଲମ୍ବା କଥାବାର୍ତ୍ତା ପରେ ଭୋକ ଲାଗିବା ନିଶ୍ଚିତ ଥିଲା। ଆମେ ଦୁହେଁ ଖାଦ୍ୟ ଖାଇଲୁ। ଖାଇବା ସମୟରେ ମ୍ୟାଡ଼ାମ କହିଲେ, ବନ୍ଧୁ, ମୁଁ ପ୍ରକୃତରେ ବହୁତ ଖୁସି। ଆଜି ତୁମେ ମୋତେ ସେହି ଖୁସି ଦେଇଛ, ଯାହା ମୁଁ ଏପର୍ଯ୍ୟନ୍ତ ଖୋଜୁଥିଲି। ତେଣୁ ମୁଁ ପଚାରିଲି, କେବଳ ମୁଁ କାହିଁକି? ତୁମେ ତ କାହା ଦ୍ୱାରା ବି କିଛି କରାଇ ପାରିଥାନ୍ତ। ସେ ହସି କହିଲେ, ତୁମେ କମ୍ପାନୀରେ ଯୋଗ ଦେବା ଦିନଠାରୁ ମୁଁ ତୁମକୁ ଲକ୍ଷ୍ୟ କରୁଥିଲି। ତୁମେ କେବେ ମୋତେ ଭୁଲ ଉଦ୍ଦେଶ୍ୟରେ ରଖିନାହଁ। ନଚେତ୍ ଅନ୍ୟ କର୍ମଚାରୀମାନେ ମୋତେ ଖରାପ ଆଖିରେ ଦେଖନ୍ତି। ମୁଁ ତ ଛାଡ଼, ଅନ୍ୟ କୌଣସି ମହିଳା ଏପରି ପୁରୁଷ ସହିତ କଥା ହେବେ ନାହିଁ, ଯିଏ ତାଙ୍କ ଶରୀର ସହିତ ଆସକ୍ତ, ତାଙ୍କ ସହିତ ନୁହଁ। ହଁ ମ୍ୟାଡ଼ାମ ଯାହା କହିଥିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା। ସମସ୍ତେ ସମାନ ଚାହାନ୍ତି। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତଙ୍କୁ ଜଣେ ପ୍ରକୃତ ସାଥୀ ଆବଶ୍ୟକ। ତାପରେ ମ୍ୟାଡ଼ାମ କହିଲେ, ତୁମେ ଏତେ ଛୁପା ରୁସ୍ତମ ହୋଇଯିବ ବୋଲି ମୁଁ ଜାଣିନଥିଲି। ମୁଁ ପଚାରିଲି, ମୁଁ କ'ଣ କଲି? ତେଣୁ ସେ କହିଲେ, ସତରେ ତୁମେ ବହୁତ ଭଲ। ମୁଁ ନିଜକୁ ନେଇ ଗର୍ବିତ ଅନୁଭବ କରୁଥିଲି। ତାପରେ ମୁଁ ତାଙ୍କୁ ତାଙ୍କ ପୋଷାକ ବିଷୟରେ ପଚାରିଲି, ତୁମେ କ'ଣ ଘରେ ଏମିତି ହିଁ ରହ? ତେଣୁ ସେ କହିଲେ, ଆଜି ତୁମକୁ ଭେଟିବାର ମୋର ଯୋଜନା ଥିଲା, ତେଣୁ ଏହା ଏହିପରି ଥିଲା। ମୁଁ ତାଙ୍କୁ ପ୍ରେମରେ ଦେଖିବାକୁ ଲାଗିଲି। ଏବେ ରାତ୍ରି ଭୋଜନ ସରିଗଲା। ତାପରେ ମୁଁ ମ୍ୟାଡ଼ାମକୁ କହିଲି, ମୋ ଘର ମାଲିକ ଚିତ୍କାର କରିବେ, ମୁଁ ଚାଲିଯିବା ଉଚିତ। ତେଣୁ ସେ ମନା କରିଦେଲେ ଏବଂ ମୋତେ ତାଙ୍କ ଘରେ ଅଟକାଇଲେ। ତାପରେ ଆମେ ଦୁହେଁ କଥା ହୋଇ ସାଙ୍ଗରେ ଶୋଇଗଲୁ ଆଉ ପୁନର୍ବାର ଆମ ମଧ୍ୟରେ ପ୍ରେମର ଖେଳ ଆରମ୍ଭ ହେଲା ଆଉ କ୍ଳାନ୍ତ ହୋଇ ଆମେ ଶୋଇପଡ଼ିଲୁ। ମୁଁ ସକାଳ 9ଟାରେ ଉଠିଲି। ମୁଁ ମ୍ୟାଡ଼ାମକୁ ଜାଗ୍ରତ କଲି। ଏବେ ମୋର ଏବଂ ମ୍ୟାଡ଼ାମଙ୍କ ଶରୀର ବହୁତ ଭାରି ଭାରି ଲାଗୁଥିଲା। ତେଣୁ ପ୍ରଥମେ ଆମେ ଚାହା ଏବଂ ହାଲୁକା ନାସ୍ତା ଖାଇଲୁ। ତାପରେ ଦୁହେଁ ସ୍ନାନ କଲୁ। ଆଜି ରବିବାର ଥିବାରୁ କମ୍ପାନୀ ଛୁଟି ଥିଲା। ମ୍ୟାଡ଼ାମ କହିଲେ, ମୋ ସହିତ ବଜାରକୁ ଆସ, ମୋର କିଛି କାମ ଅଛି।
ଆମେ ଦୁହେଁ ମ୍ୟାଡ଼ାମଙ୍କ ସ୍କୁଟିରେ ବାହାରିଲୁ। ସେହିଦିନ ଆମର ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରିବା ପରେ ଆମେ ଦୁହେଁ ରୁମକୁ ଫେରିଆସିଲୁ। ଏହାପରେ ଆମେ ଦୁହେଁ ପ୍ରସ୍ତୁତ ହୋଇ ମ୍ୟାଡ଼ାମଙ୍କ ସ୍କୁଟିରେ ଏକ ମଲ୍‌କୁ ଗଲୁ। ସେଠାରେ ମ୍ୟାଡ଼ାମ ମୋତେ ଏକ ଜୋତା ଏବଂ ଦୁଇଟି ଡ୍ରେସ୍ କିଣି ଦେଇଥିଲେ। ତାପରେ ଆମେ ବାହାରେ ଖାଦ୍ୟ ଖାଇଲୁ। ଯେହେତୁ ମୋ କମ୍ପାନୀରେ ଯୋଗ ଦେବାର ଗୋଟିଏ ମାସ ବି ହୋଇନଥିଲା ଏବଂ ମୋ ପାଖରେ ଏତେ ଟଙ୍କା ନଥିଲା, ମୋର ଦରମା ମଧ୍ୟ ଆସିନଥିଲା, ସେଥିପାଇଁ ମୁଁ କିଛି କିଣାକିଣି ପାଇଁ ମନା କରିଦେଲି। ମ୍ୟାଡ଼ାମ କିନ୍ତୁ କହିଲେ ଯେ ଏହା ତାଙ୍କ ତରଫରୁ ଏକ ଉପହାର। ବାରମ୍ବାର ମନା କରିବା ପରେ ମଧ୍ୟ ଯେତେବେଳେ ସେ ରାଜି ହେଲେ ନାହିଁ, ମୁଁ ବାଧ୍ୟ ହୋଇ ଏସବୁ ଗ୍ରହଣ କଲି। ମୁଁ ମଧ୍ୟ ପାଖ ଦୋକାନରୁ ଗୋଟିଏ ଘଣ୍ଟା କିଣି ତାଙ୍କୁ ଉପହାର ଦେଇଥିଲି। ମୁଁ ବିଶ୍ୱାସ କରିପାରୁନଥିଲି ଯେ ଇଏ ସେହି କମ୍ପାନୀର କଠୋର ସିନିୟର କର୍ମଚାରୀ, ଯାହାକୁ ସମସ୍ତେ ଭୟ କରୁଥିଲେ। ସେ ମୋ ସହିତ ଏପରି ବ୍ୟବହାର କରୁଥିଲେ ଯେପରି ଆମେ ପିଲାଦିନରୁ ପରସ୍ପରକୁ ଜାଣିଥିଲୁ, କିନ୍ତୁ ଅଲଗା ହୋଇଯାଇଥିଲୁ ଏବଂ ଆଜି ଅନେକ ବର୍ଷ ପରେ ଆମେ ସାକ୍ଷାତ କଲୁ। ସେ ବହୁତ ଖୁସି ଥିଲେ। କିଛି ସମୟ ପରେ ଆମେ ସେଠାରୁ ଘରକୁ ଫେରିଆସିଲୁ। ମ୍ୟାଡ଼ାମଙ୍କୁ ଛାଡ଼ିବା ପରେ ମୁଁ ମୋ ରୁମକୁ ଫେରିବାକୁ ଲାଗିଲି। ତାପରେ ମ୍ୟାଡ଼ାମ କହିଲେ ଯେ ଏହା କମ୍ପାନୀରେ କେହି ଜାଣିବା ଉଚିତ ନୁହଁ। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇ ରୁମକୁ ଫେରିଆସିଲି। ମୁଁ ସାରା ରାତି ତାଙ୍କ ବିଷୟରେ ଭାବୁଥିଲି। ସୋମବାର ଦିନ ମୁଁ ଯେତେବେଳେ କମ୍ପାନୀକୁ ଯାଇଥିଲି, ସେ କମ୍ପାନୀକୁ ଆସିନଥିଲେ। ମୁଁ ଫୋନ୍ କରିବା ପରେ ଜାଣିପାରିଲି ଯେ ତାଙ୍କୁ ପ୍ରବଳ ଜ୍ୱର ହୋଇଛି। ମୁଁ ସନ୍ଧ୍ୟାରେ ଶୀଘ୍ର ଛୁଟି ନେଇ ତାଙ୍କ ଘରକୁ ଗଲି। ସେ ବିଛଣାରେ ଶୋଇଥିଲେ। ମୁଁ ଚାହା ତିଆରି କରି ମ୍ୟାଡ଼ାମଙ୍କୁ ଦେଲି। ତାଙ୍କୁ ଖାଇବାକୁ ବିସ୍କୁଟ ଏବଂ ଗୋଟିଏ ଟାବଲେଟ୍ ମଧ୍ୟ ଦେଲି। ମୁଁ ମଧ୍ୟ ରାତ୍ରି ଭୋଜନ ପ୍ରସ୍ତୁତ କଲି ଏବଂ ଆମେ ଦୁହେଁ ସାଙ୍ଗରେ ଖାଇଲୁ। ସେ ମୋତେ କହିଲେ ଯେ ସେ ମୋ ସହିତ କିଛି ବିଷୟରେ କଥା ହେବାକୁ ଚାହାନ୍ତି। ମୁଁ ରାଜି ହୋଇଗଲି। ମ୍ୟାଡ଼ାମ କହିଲେ, ତୁମେ କମ୍ପାନୀ ଛାଡ଼ିଦିଅ। ମୁଁ ବୁଝିପାରିଲି ନାହିଁ ଯେ ସେ କ'ଣ କହୁଥିଲେ। ମୁଁ କହିଲି, ମ୍ୟାଡ଼ାମ, ମୁଁ ଏ ବିଷୟରେ କାହାକୁ କହିବି ନାହିଁ, କିନ୍ତୁ ଦୟାକରି ମୋତେ କମ୍ପାନୀରୁ ବାହାର କରନ୍ତୁ ନାହିଁ। ମୁଁ ତାଙ୍କ ଆଗରେ ନିବେଦନ କରିବାକୁ ଲାଗିଲି। ତେଣୁ ସେ କହିଲେ, କମ୍ପାନୀ ଚାକିରି ତୁମର ସ୍ୱପ୍ନ ନୁହେଁ। ତୁମେ ସରକାରୀ ପୋଲିସ ଚାକିରି ଚାହୁଁଛ। ତୁମେ ଏଥିପାଇଁ ପ୍ରସ୍ତୁତ ହେବା ଉଚିତ। ତୁମେ ଯେକୌଣସି ସମୟରେ କମ୍ପାନୀରେ ଯୋଗ ଦେଇପାରିବ, କିନ୍ତୁ ମୁଁ ଚାହେଁ ତୁମେ ପ୍ରଥମେ ତୁମର ସ୍ୱପ୍ନ ପୂରଣ କର। ମୁଁ ତାଙ୍କ ପାଖରେ ନୀରବ ଦର୍ଶକ ପରି ଠିଆ ହୋଇ ତାଙ୍କ କଥା ଶୁଣୁଥିଲି। ଏହା ସହିତ ସେ କହିଲେ ଯେ ତୁମର କୋଚିଂର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି। ମ୍ୟାଡ଼ାମ ମୋତେ ଏକ ଲଫାଫା ଦେଲେ, ଯେଉଁଥିରେ 10,000 ଟଙ୍କା ଥିଲା। ସେ କହିଲେ ଯେ ଯେତେବେଳେ ତୁମକୁ ଅର୍ଥର ଆବଶ୍ୟକତା ପଡ଼ିବ, ତୁମେ ଅଧିକ ନେଇପାରିବ। ଏବେ ମୁଁ ମ୍ୟାଡ଼ାମଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଗଲି ଏବଂ ଭାବିବାକୁ ଲାଗିଲି ଯେ ଆଜିର ସ୍ୱାର୍ଥପର ସମୟରେ ଯେଉଁଠି ସମସ୍ତେ ନିଜ ନିଜ ସମ୍ପର୍କ ଭାଙ୍ଗି ଦିଅନ୍ତି, ଜଣେ ଅଜଣା ବ୍ୟକ୍ତି ମୋର ସ୍ୱପ୍ନ ପୂରଣ କରିବାରେ ମୋତେ ବହୁତ ସାହାଯ୍ୟ କରୁଛି। ଏମିତି ଭାବି ଭାବି ମୁଁ ଶୋଇପଡ଼ିଲି। ସକାଳେ ମ୍ୟାଡ଼ାମଙ୍କ ଜ୍ୱର ମଧ୍ୟ ଚାଲିଯାଇଥିଲା। ସକାଳେ ସେ ମୋତେ ଉଠାଇଲେ ଏବଂ ଆମେ ଦୁହେଁ ପ୍ରସ୍ତୁତ ହୋଇ କମ୍ପାନୀ ଆଡ଼କୁ ଗଲୁ। ତୁମେ ନିଶ୍ଚୟ ଭାବୁଥିବ ଯେ ଆମେ ସେଦିନ ପ୍ରେମ କାହିଁକି କରିନଥିଲୁ। କାରଣ ସେଦିନ ମ୍ୟାଡ଼ାମଙ୍କ ଦେହ ଖରାପ ଥିଲା ଏବଂ ମୁଁ ମଧ୍ୟ ମନରୁ କମ୍ପାନୀର ଦୂରେଇ ଯାଇଥିଲି। ସେଠାରୁ ମୋର ହିସାବ କରିବା ପରେ ମୁଁ ମୋ ରୁମକୁ ଆସିଲି। ମୁଁ ମୋ ପରିବାରକୁ କହିଲି ଯେ ମୁଁ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରିବାକୁ ଚାହୁଁଛି। ତାପରେ ମୋ ପରିବାରର କ'ଣ ହେଲା ମୁଁ ଜାଣିନାହିଁ। ସେମାନେ ମଧ୍ୟ ମୋତେ କୋଚିଂ ପାଇଁ କିଛି ଟଙ୍କା ଦେଲେ ଏବଂ ମୁଁ ଜୟପୁର ଚାଲିଗଲି। ବାପା ନିଜ ପାଇଁ ଏକ ଛୋଟ ଚାକିରି ଖୋଜିନେଲେ। ଏସବୁ ପାଇଁ 5 ଦିନ ଲାଗିଗଲା ଏବଂ ମୁଁ ଜୟପୁର ଚାଲିଆସିଲି। ମୁଁ ଏକ କୋଚିଂ ସେଣ୍ଟରରେ ନାମ ଲେଖାଇଲି ଏବଂ ପ୍ରସ୍ତୁତି ଆରମ୍ଭ କଲି। ସକାଳ ଏବଂ ସନ୍ଧ୍ୟାରେ ଶାରୀରିକ ପରୀକ୍ଷା ପାଇଁ ଦୌଡ଼ୁଥିଲି ଏବଂ ଦିନରେ ପଢ଼ୁଥିଲି। ପ୍ରାୟ 10 ଦିନ ପରେ ମ୍ୟାଡ଼ାମ ଫୋନ୍ କଲେ। ସେ ବହୁତ ଖୁସି ଜଣାପଡ଼ୁଥିଲେ। ସେ ମୋତେ କହିଲେ ଯେ ତାଙ୍କର ମାସିକ ଋତୁସ୍ରାବ ଆସିନାହିଁ, ଅର୍ଥାତ୍ ସେ ଭାରି ହୋଇଗଲେଣି। ଗୋଟିଏ ମାସ ପରେ ମୋ ଜନ୍ମଦିନରେ ମ୍ୟାଡ଼ାମ ମୋର ଜୟପୁରର ଠିକଣାକୁ ଏକ ସାମସଙ୍ଗ ଫୋନ୍ ପଠାଇଥିଲେ। ତାପରେ ଆମର ଭିଡ଼ିଓ କଲ୍‌ରେ ସବୁକିଛି ଘଟିବାକୁ ଲାଗିଲା। ଆଜି ମଧ୍ୟ ସବୁକିଛି ଗତକାଲିର ଘଟଣା ପରି ଲାଗୁଥିଲା। ଦୌଡ଼ ଯୋଗୁଁ ମୋର ଶରୀର ମଧ୍ୟ ଅଧିକ ଶକ୍ତିଶାଳୀ ଏବଂ ମାଂସପେଶୀଯୁକ୍ତ ହୋଇଗଲା, ଯାହା ମୋତେ ଅଧିକ ଆକର୍ଷଣୀୟ ବ୍ୟକ୍ତିତ୍ୱରେ ପରିଣତ କଲା। ଆମ କୋଚିଂ କ୍ଲାସରେ କେବଳ ଦୁଇଟି ଝିଅ ଥିଲେ। ଦୁହେଁ ଭଉଣୀ ଥିଲେ। କୋଚିଂର ପ୍ରଥମ ଦିନରେ ମୋର ଏବଂ ତାଙ୍କ ମଧ୍ୟରେ ଏକ ଛୋଟ ଝଗଡ଼ା ହୋଇଥିଲା। ଦୁହେଁ କୋରାପୁଟର ସୁନାବେଡ଼ାରୁ ଥିଲେ। ମୁଁ ଏକମାତ୍ର ବ୍ୟକ୍ତି ଥିଲି, ଯିଏ ଅନ୍ୟ ଜିଲ୍ଲାରୁ ଆସିଥିଲା। ନଚେତ୍ ସମସ୍ତ ପୁଅମାନେ କେବଳ କୋରାପୁଟର ଥିଲେ। ଆମ ବ୍ୟାଚରେ ମାତ୍ର 15 ଜଣ ଛାତ୍ର ଥିଲେ। କିଛି ଦିନ ପରେ ଯେତେବେଳେ ଆମର ପରୀକ୍ଷା ହେଲା, ମୋର ସ୍ଥାନ ସେହି ଦୁଇ ଭଉଣୀଙ୍କ ମଧ୍ୟରେ ଆସିଗଲା। ମୁଁ ମୋର ପରୀକ୍ଷା ବହୁତ ଶୀଘ୍ର ସାରିଲି ଏବଂ ବେଞ୍ଚରେ ମୁଣ୍ଡ ରଖି ଶୋଇଗଲି। ସାନ ଭଉଣୀ, ଯାହାର ନାମ ଋତୁ ଥିଲା, ସେ ମୋତେ ଉତ୍ତର ମାଗିବା ଆରମ୍ଭ କଲେ। ତେଣୁ ମୁଁ ତାକୁ ଉତ୍ତରଗୁଡ଼ିକୁ କହିଲି, କିନ୍ତୁ ସେ ମୋ ଉପରେ ବିଶ୍ୱାସ କଲେ ନାହିଁ। 3 ଦିନ ପରେ ଯେତେବେଳେ ଫଳାଫଳ ଆସିଲା, ମୁଁ ଏବଂ ସେହି ଦୁଇ ଭଉଣୀ ଉଭୟ ସର୍ବାଧିକ ନମ୍ବର ରଖିଥିଲୁ। ସନ୍ଧ୍ୟା ଦୌଡ଼ ପାଇଁ ସମୟ ନଥିବାରୁ ମୁଁ କ୍ଲାସ୍ ସାରିବା ମାତ୍ରେ ଚାଲିଯାଉଥିଲି। ସେଦିନ ଯେତେବେଳେ ଆମର କ୍ଲାସ୍ ସରିଗଲା, ମୁଁ ତୁରନ୍ତ କ୍ଲାସ୍ ଛାଡ଼ି ଦେଇଥିଲି। ବଡ଼ ଭଉଣୀ, ଯାହାଙ୍କ ନାମ ସରିତା ଥିଲା, ସେ ମୋତେ ଅଟକିବାକୁ କହିଲେ। ସେଦିନ ଋତୁ ଆସିନଥିଲା। ଆରେ, ମୁଁ ଏପର୍ଯ୍ୟନ୍ତ ତୁମକୁ ଏହି ଦୁଇ ଭଉଣୀଙ୍କ ବିଷୟରେ କହିନାହିଁ। ଏହି ଦୁଇ ଭଉଣୀ ସମ୍ପୂର୍ଣ୍ଣ ସୁନ୍ଦର ଥିଲେ। ଭରପୁର ଦେହ ଆଉ ସୁଢଳ ଶରୀରଯୁକ୍ତ। ସମସ୍ତେ କେବଳ ସେମାନଙ୍କୁ ଦେଖିବାକୁ ଚାହୁଁଥିଲେ। ଉଭୟ ଭଉଣୀଙ୍କ ଉଚ୍ଚତା ପ୍ରାୟ 5.5 ଫୁଟ ଥିଲା। ତାଙ୍କର ମୁଖମଣ୍ଡଳ ମଧ୍ୟ ବହୁତ ଗୋରା ଥିଲା। ଏହା ବ୍ୟତୀତ ସେ ହାଲୁକା ମେକଅପ୍ ମଧ୍ୟ କରୁଥିଲେ, ଯାହା ଉଭୟଙ୍କ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରୁଥିଲା। କେହି ବି ସେମାନଙ୍କୁ ଗୋଟିଏ ନଜରରେ ନ ଦେଖି ରହିପାରିବେ ନାହିଁ। ଦୁହେଁ ଦୌଡ଼ ଏବଂ ବ୍ୟାୟାମ ଇତ୍ୟାଦି କରୁଥିଲେ, ତେଣୁ ସେମାନଙ୍କ ଶରୀର ମଧ୍ୟ ନମନୀୟ ଆଉ ଆକର୍ଷଣୀୟ ହୋଇଯାଇଥିଲା। ସରିତା ମୋତେ ଅଟକାଇବା ପରେ ମୁଁ ତାଙ୍କୁ ପଚାରିଲି, କ'ଣ ହୋଇଛି? ତେଣୁ ସେ କହିଲେ, ଯଦି ତୁମର ଏବେ କୌଣସି କାମ ନାହିଁ, ଦୟାକରି ମୋତେ ମୋ ରୁମ୍ ପାଖରେ ଛାଡ଼ି ଦେଇପାରିବ କି? ମୁଁ ମଜାରେ କହିଲି, ତୁମେ ଦିନରେ ମଧ୍ୟ ଭୟ ଅନୁଭବ କରୁଛ? ସେ କିଛି କହିଲେ ନାହିଁ। ମୁଁ ଭାବିଲି ତାଙ୍କୁ ଖରାପ ଲାଗୁଛି। ମୁଁ କହିଲି, ଠିକ୍ ଅଛି, ଚାଲ ଯିବା। ଆମେ ଦୁହେଁ ବସ୍ରେ ଚଢ଼ିଲୁ। ତେଣୁ ସେ ମୋ ସହିତ ଠିଆ ହୋଇଥିଲେ। ତାଙ୍କ ବାସ୍ନା ମୋତେ ମତୁଆଲା କରୁଥିଲା। ମୁଁ କେବଳ ସରିତାର ମୁହଁକୁ ଚାହିଁ ରହିଥିଲି। ତାର କଳା ନିଶାଗ୍ରସ୍ତ ଆଖି ନିଜ ଆଡ଼କୁ ଆକର୍ଷିତ କରୁଥିଲା। କେତେବେଳେ ରହଣି ଆସିଗଲା, ମୁଁ ଜାଣିପାରିଲି ନାହିଁ। ଆମେ ଦୁହେଁ ତଳକୁ ଆସିଲୁ ଏବଂ ମୁଁ ତାଙ୍କୁ ତାଙ୍କ ରୁମ୍ରେ ଛାଡ଼ିଦେଇ ବାହାରିଲି। ସେ କହିଲେ ଯେ ଋତୁ ଗାଁକୁ ଯାଇଛି, ସେଥିପାଇଁ ମୁଁ ଆଜି ଏକୁଟିଆ ଥିଲି। ସକାଳେ ମୁଁ କୋଚିଂକୁ ଯିବାବେଳେ ରାସ୍ତାରେ କିଛି ପୁଅ ମୋତେ କମେଣ୍ଟ କରୁଥିଲେ, ତେଣୁ ମୁଁ ଡରିଗଲି। ସେଥିପାଇଁ ମୁଁ ତୁମକୁ ହଇରାଣ କଲି। ମୁଁ କହିଲି, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଏହା ତ କ୍ଲାସ୍ରେ କାହାକୁ ବି କହିପାରିଥାନ୍ତ। ସେ କହିଲା, କ୍ଲାସ୍ର ପୁଅମାନେ ସେହି କମେଣ୍ଟ କରୁଥିବା ପିଲାମାନଙ୍କର ବନ୍ଧୁ। ଏହା ଶୁଣି ମୋତେ ବହୁତ ଖରାପ ଲାଗିଲା। ଏସବୁ କରି କ'ଣ ମିଳେ କେଜାଣି? ବନ୍ଧୁଗଣ, ମୁଁ ତୁମକୁ ସେହି କାହାଣୀ ମଧ୍ୟ କହିବି ଯେ ମୁଁ କିପରି ମୋ କୋଚିଂ ସେଣ୍ଟରରେ ସେହି ପୁଅମାନଙ୍କୁ ଉଚିତ ଶିକ୍ଷା ଶିଖାଇଲି ଏବଂ ସରିତାଙ୍କ ପ୍ରେମରେ ପଡ଼ିଗଲି ଏବଂ ଏହି ସମୟରେ ମ୍ୟାଡ଼ାମ୍ ମୋତେ ଏକ ଭଲ ପ୍ରସ୍ତାବ ମଧ୍ୟ ଦେଇଥିଲେ। ବନ୍ଧୁଗଣ, ଆଜି ପାଇଁ ଏତିକି। କାହାଣୀ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀର ଦ୍ୱିତୀୟ ଭାଗରେ ବାକି କଥା କହିବି। ଧନ୍ୟବାଦ।